ବାଙ୍କି ନିକଟସ୍ଥ ରଜୀବ ଗ୍ରାମରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କ ପୀଠରେ ମହାଶିବରାତ୍ରି ଜାଗର ବେଶ ଧୁମଧାମରେ ପାଳନ ହୋଇଯାଇଛି। ଏହି ସମାରୋହରେ ସାତ ଗୋଟି ମୌଜାର ଶିବଭକ୍ତ ଯୋଗଦେଇ ଉଜାଗରରେ ଜାଗର ଜାଳିଥିଲେ। ମନ୍ଦିର କମିଟି ତରଫରୁ ଭିଡ଼କୁ ଦେଖି ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସାତ ମୌଜାର ଆରାଧ୍ୟ ଦେବତା ବାବା ସ୍ୱପ୍ନେଶ୍ୱରଙ୍କର ଦର୍ଶନ ପାଇଁ 5000ରୁ ଅଧିକ ଶ୍ରଦ୍ଧାଳୁ ଏହି ପୀଠକୁ ଛୁଟି ଆସିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭାଗବତ ସଂକୀର୍ତ୍ତନ ଆସରରେ ଫାଟି ପଡ଼ିଥିଲା। ଶ୍ରଦ୍ଧାଳୁଙ୍କ ମନରେ ବେଶ ଧର୍ମ ଶୋଭାଲମ୍ବ ଦେଖିବାକୁ ମିଳିଥିଲା। ସେହିପରି ତ୍ରିକୁଟ ଧାମ ବୈଦେଶ୍ୱରଠାରେ ବାବା ରାମନାଥଙ୍କ ପୀଠରେ ଭିଡ଼ ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ କରିଥିଲେ ମନ୍ଦିର କମିଟିର ସଦସ୍ୟମାନେ। ଭିଡ଼କୁ ଦେଖି ବ୍ୟାପକ ପ୍ରସ୍ତୁତିକୁ ନଜରରେ ରଖିଥିଲେ ବୈଦେଶ୍ୱର ପୋଲିସ। ରାମନାଥଙ୍କ ପୀଠରେ 10 ଘଟିକା ସମୟରେ ମହାଦୀପ ଉଠିବା ବେଳେ ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ ରାତି 12ଟା ସମୟରେ ମହାଦୀପ ଉଠିଥିଲା। ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଏକ ପଣା ପ୍ରସ୍ତୁତ କରାଯାଇଥିଲା। ଶେଷରେ ଭକ୍ତମାନେ ପଣା ପିଇ ଘରକୁ ଫେରିଥିଲେ। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।